ଦିଲ୍ଲୀର ଶ୍ରଦ୍ଧା ୱାକର ହତ୍ୟା ଘଟଣାରେ ପୁଣି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଶ୍ରଦ୍ଧାଙ୍କ ବୟଫ୍ରେଣ୍ଡ ଅଫତାବ କିଭଳି ତାଙ୍କୁ ହତ୍ୟା କରିଥିଲା, ତାହା ପୋଲିସକୁ କହିଛି। ପୋଲିସର ସୂଚନା ଅନୁସାରେ ଘଟଣା ଦିନ ଅର୍ଥାତ୍ ମେ 18 ତାରିଖରେ ଶ୍ରଦ୍ଧା ସହ ଅଫତାବର ଜୋର ଝଗଡ଼ା ହୋଇଥିଲା। ଏହାପରେ ଅଫତାବ ଘର ଛାଡ଼ି ପଳାଇଥିଲା। ବାହାରକୁ ଯାଇ ସେ ସିଗାରେଟ୍ରେ ଗଞ୍ଜେଇ ଭର୍ତ୍ତି କରି ଟାଣିଥିଲା। ନିଶାସକ୍ତ ହୋଇ ଘରକୁ ଫେରିବା ମାତ୍ରକେ ଶ୍ରଦ୍ଧା ସହ ପୁଣି ଅଫତାବର ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଅଫତାବ ଶ୍ରଦ୍ଧାର ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ପରେ ସେ ଶ୍ରଦ୍ଧାର ମୃତଦେହ ନିକଟରେ ବସି ରାତି ସାରା ଗଞ୍ଜେଇ ଭର୍ତ୍ତି ସିଗାରେଟ୍ ଟାଣିଥିଲା ବୋଲି ଜଣାପଡ଼ିଛି। ପରେ ସେ ଶ୍ରଦ୍ଧାର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା ଆଉ 18 ଦିନ ଯାଏଁ ମାଂସ ଖଣ୍ଡଗୁଡ଼ିକୁ ମେହରୁଲି ଜଙ୍ଗଲରେ ଫୋପାଡ଼ିଥିଲା। ଶ୍ରଦ୍ଧା ଶରୀରର କିଛି ମାଂସଖଣ୍ଡ ଡେରାଡୁନକୁ ନେଇ ମଧ୍ୟ ଫୋପାଡ଼ିଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ଅଫତାବ ଶ୍ରଦ୍ଧାଙ୍କୁ ନିୟମିତ ମାଡ଼ ମାରୁଥିବା ଏକ ସୋସିଆଲ ମିଡିଆ ଚାଟ୍ରୁ ସାମ୍ନାକୁ ଆସିଛି। 2 ବର୍ଷ ତଳେ ଅର୍ଥାତ୍ 2020ରେ ଶ୍ରଦ୍ଧା ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କଥା ଜଣାପଡ଼ିଛି। ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର ଏହା କହିଛନ୍ତି। ଡାକ୍ତରଖାନାକୁ ଆସିବା ବେଳେ ଅଫତାବ ମଧ୍ୟ ଶ୍ରଦ୍ଧା ସହିତ ଥିଲେ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ସେତେବେଳର ଫଟୋରୁ ଶ୍ରଦ୍ଧାଙ୍କ ମୁହଁ, ବେକ ଓ କାନ୍ଧରେ ଆଘାତ ଲାଗିଥିବାର ସ୍ପଷ୍ଟ ହୋଇଛି। ଅଫତାବ ଶ୍ରଦ୍ଧାଙ୍କୁ ମାଡ଼ ମାରିଥିବା ଯୋଗୁଁ ଏପରି ଆଘାତ ଲାଗିଥିବା ଶ୍ରଦ୍ଧା ତାଙ୍କ ବନ୍ଧୁମାନଙ୍କୁ କହିଥିଲେ। ଏପରିକି ଶ୍ରଦ୍ଧା ଅଫତାବ ନାଁରେ ମୁମ୍ବାଇର ଏକ ଥାନାରେ ମଧ୍ୟ ଅଭିଯୋଗ କରିଥିବା ଜଣାପଡ଼ିଛି। ସେପଟେ 5 ଦିନିଆ ରିମାଣ୍ଡରେ ଯାଇଥିବା ଅଭିଯୁକ୍ତ ଜହ୍ଲାଦ ପ୍ରେମିକ ଅଫତାବକୁ ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ତାର ନାର୍କୋ ଟେଷ୍ଟ କରାଯିବ, ଯାହା ଏହି ମାମଲାରେ ବଡ଼ ପ୍ରମାଣ ପୋଲିସକୁ ଦେଇପାରେ।
श्रद्धा यहाँ पे 3 दिसंबर 2020 से 6 दिसंबर 2020 तक एडमिट थी। वो काफ़ी तेज़ गर्दन का दर्द और पीठ का दर्द के कारण आई थी, जिसके कारण उसको मूवमेंट्स में मुश्किल हो रहा था, डिफिकल्टी। हम हिस्ट्री पूछते पेशेंट से, लेकिन पेशेंट ने हमें ऐसा कोई खास रीज़न नहीं बताया जो उसको रिकॉल हो कि जिसके कारण ये हो रहा है। जस्ट वो पेन का कंप्लेंट कर रही थी, लेकिन उसका कारण उसने हमें नहीं बताया कुछ। नहीं, वैसे एक्सटर्नल इंजरी कुछ उसके बॉडी पे नहीं दिखाई दे रही थी। जब हमने हिस्ट्री पूछा तो उसने भी हमें कोई ऐसा मारपीट का कारण नहीं बताया। बाकी जो उसके इन्वेस्टिगेशंस हुए उसमें एक्सरे पे भी हमें थोड़ा सा स्पाज्म नज़र आया, मतलब जो स्पॉन्डिलाइसिस जैसे फीचर्स रहते हैं वैसे, और वो कई कारणों से हो सकता है, गिरने से, मारपीट से, या फिर एक्सरसाइज नहीं होने से, बैड पोस्चर रहने से, वजन उठाने से भी हो सकता है। मुझे जहाँ तक रिकॉल है उसको एडमिशन के समय आफ्ताब था उसके साथ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇଏ ମାମଲାରେ ପ୍ରତ୍ୟେକ ଦିନ ଯେତେବେଳେ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତା ଭିତରେ ଯାହା କୁହାଯାଉଛି ଯେ ଗଞ୍ଜେଇ ସିଗାରେଟ୍ ଟାଣି ନିଶାସକ୍ତ ଅବସ୍ଥାରେ ସେଦିନ ହତ୍ୟା କରିଥିଲା ଅଫତାବ ଏବଂ ଏକଥାକୁ ସ୍ୱୀକାର କରିଛି। ଅନ୍ୟପଟେ 2020 କଥା ଯାହା ସାମ୍ନାକୁ ଆସୁଛି, ଡାକ୍ତର ଜଣକ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ଯେ ଏତେ ମାଡ଼ ଶ୍ରଦ୍ଧାଙ୍କୁ ଅଫତାବ ମାରିଥିଲେ ଯେ ହସ୍ପିଟାଲରେ ଆଡମିଟ୍ ହେବା ପର୍ଯ୍ୟନ୍ତ କଥା ଯାଇଥିଲା, ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ପୁରା ଘଟଣା କ'ଣ ଥିଲା ଏବଂ ଅଧିକ ଆଉ ସୂଚନା କ'ଣ ପୋଲିସ ଦେଉଛି? ବୋଧହୁଏ ଶିବାନନ୍ଦଙ୍କ ସହିତ ଆମେ ତାଙ୍କୁ ଠିକ୍ ଭାବେ ଶୁଣିପାରୁନାହୁଁ, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଇଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ଅଫତାବକୁ ପଚରା ଉଚରାରୁ ଯାହା ସୂଚନା ଦେଇଛି, ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଶ୍ରଦ୍ଧାଙ୍କ ବୟଫ୍ରେଣ୍ଡ ଅଫତାବ କିଭଳି ତାଙ୍କୁ ହତ୍ୟା କରିଥିଲା, ତାହା ପୋଲିସକୁ ଅଫତାବ କହିଛି। ପୋଲିସର ସୂଚନା ଅନୁସାରେ ଘଟଣା ଦିନ ଅର୍ଥାତ୍ ମେ 18 ତାରିଖରେ ଶ୍ରଦ୍ଧା ସହ ଅଫତାବର ଜୋରରେ ଝଗଡ଼ା ହୋଇଥିଲା ଏବଂ ଏହାପରେ ଗଞ୍ଜେଇ ସିଗାରେଟ୍ ଟାଣି ନିଶାସକ୍ତ ଅବସ୍ଥାରେ ସେ ହତ୍ୟା କରିଥିବା ପୋଲିସକୁ କହିଛି। ଶିବାନନ୍ଦ ଆମ ସହିତ ପୁଣି ଥରେ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ପୋଲିସ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛି, ଯାହାକି କୋର୍ଟରୁମ୍ରେ ବଳିଷ୍ଠ ତଥ୍ୟ ପ୍ରମାଣ ଭାବେ ମଧ୍ୟ ଉପସ୍ଥାପନ କରାଯାଇପାରିବ, କାରଣ ବୟାନ ମଧ୍ୟ ଆସୁଛି, ପ୍ରତିକ୍ରିୟା ମଧ୍ୟ ଆସୁଛି। କ'ଣ ଆଜି ଅଧିକ ସୂଚନା? ଇଏ ଯାହା ତଥ୍ୟ ବେଶ ଚାଞ୍ଚଲ୍ୟକର ତଥ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରଦ୍ଧା ହତ୍ୟାକାଣ୍ଡର ନୂଆ ନୂଆ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସୁଛି ଏବଂ ଯେଭଳି ଭାବେ ମେ 18ରେ ହତ୍ୟା କରିଥିଲା ଶ୍ରଦ୍ଧାଙ୍କୁ ଏବଂ ତା ପୂର୍ବରୁ ମଧ୍ୟ ଯୋଜନା କରିଥିଲା 2020 ମସିହାରେ ନଭେମ୍ବର 23 ତାରିଖରେ ଶ୍ରଦ୍ଧାଙ୍କୁ ମାରିବା ପାଇଁ। କିନ୍ତୁ ସେତେବେଳେ ମୁମ୍ବାଇରେ ନାଲା ସୁପାରୀ ଏକ ଥାନା ଅଛି, ସେଠାରେ ମଧ୍ୟ ଶ୍ରଦ୍ଧାଙ୍କ ପକ୍ଷରୁ ଏଫଆଇଆର୍ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଫତାବକୁ ମଧ୍ୟ ପୋଲିସ ଡାକିଥିଲା ଏବଂ ଗିରଫ କରିବା ପାଇଁ ଯେତେବେଳେ ସେତେବେଳେ ପୋଲିସ କହିଥିଲା, ଶ୍ରଦ୍ଧା ସେତେବେଳେ ଇମୋସନାଲି କହିଥିଲେ ଯେ ଏଭଳି ସମ୍ପର୍କରେ ହୁଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ ଛାଡ଼ି ଦେଇଥିଲେ ପୁଲିସ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ରିଲେସନସିପ୍କୁ ସେ ମେଣ୍ଟେନ୍ କରିଥିଲେ ଏବଂ ତା ଯେତେବେଳେ ସେ ଦିଲ୍ଲୀ ସିଫ୍ଟ ହୋଇଥିଲେ, ମୁମ୍ବାଇରୁ ଦିଲ୍ଲୀ, ତାଙ୍କ ଭିତରେ ଗୋଟେ ଝଗଡ଼ା ବାରମ୍ବାର ହେଉଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ଦିଲ୍ଲୀ ସିଫ୍ଟ ହେଲେ ସେତେବେଳେ ଯେତେବେଳେ ସିଫ୍ଟିଂରେ କିଛି ଖର୍ଚ୍ଚ ବାବଦରେ ଉଭୟଙ୍କ ମଧ୍ୟରେ ବଚସା ଏବଂ ବଚସାରୁ ଝଗଡ଼ା ଏବଂ ଝଗଡ଼ା ପରେ ଯେତେବେଳେ ଦିଲ୍ଲୀରେ ସେ ଯେତେବେଳେ ଝଗଡ଼ାଟି ଅତି ଉଗ୍ର ରୂପ ଧାରଣ କରିଥିଲା ଉଭୟଙ୍କ ମଧ୍ୟରେ, ପୋଲିସକୁ ଯେଉଁ ବୟାନ ଦେଇଛି ଅଫତାବ, ତାକୁ ଆଧାର କରି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ଆପଣ ନିଶ୍ଚିତ ଭାବରେ ଗୋଟେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟେଇଛି ଅଫତାବ। ଯେଭଳି ଢଙ୍ଗରେ ଅଫତାବ ମେ 18 ତାରିଖରେ ହତ୍ୟା କଲା, ଯେତେବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା ଏବଂ କିଛି ସମୟ ପାଇଁ ସେ ବାହାରକୁ ପଳେଇ ଆସିଲା ବା ଘରର ବାହାରକୁ ଆସି ସେଠାରେ ସେ ଗଞ୍ଜେଇ ସେବନ କରିଛି। ସିଗାରେଟ୍ ଭିତରେ ଗଞ୍ଜେଇକୁ ଭର୍ତ୍ତି କରି ସେ ସେବନ କଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଘର ମଧ୍ୟକୁ ଗଲା ଏବଂ ପୁଣି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଝଗଡ଼ା ପରେ ପରେ ଶ୍ରଦ୍ଧାଙ୍କର ଗଳା ଚିପି ହତ୍ୟା କଲା ଏବଂ ହତ୍ୟା କରିବା ପରେ କିଛି ସମୟ ପରେ ସେ ବାହାରୁ ମଧ୍ୟ ଖାଦ୍ୟ ମଗେଇଛି। ଖାଦ୍ୟ ଖାଇବା ପରେ ୱେବ୍ ସିରିଜ୍ ଦେଖିଛି। ୱେବ୍ ସିରିଜ୍ ଦେଖିବା ପରେ କିଭଳି ଭାବେ ଶ୍ରଦ୍ଧାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବ ସେ ନେଇ ବାହାରୁ ମଧ୍ୟ ଧାରୁଆ ଅସ୍ତ୍ର ମଗେଇଛି ଏବଂ ଶ୍ରଦ୍ଧାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡ କରି 35 ଖଣ୍ଡ କରିବା ପରେ ଫ୍ରିଜ୍ରେ ହିଁ ଭର୍ତ୍ତି କରିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ପ୍ରମାଣକୁ କିଭଳି ଭାବେ କୌଣସି ପ୍ରମାଣ ସେ ଛାଡ଼ି ନାହିଁ ବା କୌଣସି ପ୍ରମାଣ ସେ ଯଦି ନ ରହେ ସେ ନେଇକି ୱେବ୍ ସିରିଜ୍ରୁ ଡାଟା ସଂଗ୍ରହ କରିଛି, ଇଣ୍ଟରନେଟ୍ରୁ ଡାଟା ସଂଗ୍ରହ କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରଦ୍ଧାଙ୍କ ଶରୀରକୁ ବିଭିନ୍ନ ଜାଗାରେ ଖଣ୍ଡ ବିଖଣ୍ଡିତ ଶବର ଅଂଶକୁ ସେ ଫୋପାଡ଼ିଛି।
ଡେରାଡୁନରେ ମଧ୍ୟ ଫୋପାଡ଼ିଛି।
ବର୍ତ୍ତମାନ ଯାହା ପୋଲିସ ନିକଟରେ ଯାହା ଇନଭେଷ୍ଟିଗେସନ କରୁଛି, ବର୍ତ୍ତମାନ ଗୋଟେ ଟିମ୍ ମୁମ୍ବାଇ ପହଞ୍ଚି ସାରିଛି ଏବଂ ମୁମ୍ବାଇରେ ଡେରାଡୁନ, ହିମାଚଳ ପ୍ରଦେଶ।
ୟାକୁ ନେଇ ମଧ୍ୟ ପୋଲିସ ତନାଘନା ଆରମ୍ଭ କଲାଣି। ତା ଭିତରେ ଶିବାନନ୍ଦ, ଇଏ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସାମ୍ନାକୁ ଆସୁଛି, ୟାକୁ ମଧ୍ୟ ପୋଲିସ ବଡ଼ ଏଭିଡେନ୍ସ ଭାବେ ନେଇପାରେ। ଏବଂ 2020ର ଯେଉଁ ଘଟଣା କଥା କୁହାଯାଉଛି, ଡାକ୍ତର ମଧ୍ୟ ନିଜେ ପ୍ରତିକ୍ରିୟା ଦେଉଛନ୍ତି, ଶ୍ରଦ୍ଧା ଆଡମିଟ୍ ହେଇଥିଲେ, ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ଇଏ ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣ ଆମେ ପୋଲିସକୁ କହିପାରିବା କି, ଯେତେବେଳେ ମାମଲା ଆଗକୁ ବଢୁଛି କୋର୍ଟ ରୁମ୍ ପାଇଁ ଇଏ ଅଫତାବ ବିରୋଧରେ ଗୋଟିଏ ଗୋଟେ ବଡ଼ ଏଭିଡେନ୍ସ ହେବ କି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଏଭିଡେନ୍ସ ତ ମିଳୁଛି, କିନ୍ତୁ ଷ୍ଟ୍ରଙ୍ଗ ଏଭିଡେନ୍ସ ଦରକାର ପୋଲିସକୁ, ଯାହାକି ଗୋଟେ କୋର୍ଟରେ ପ୍ରମାଣ କରିପାରିବ ପୋଲିସ ଅଫତାବକୁ ଦୋଷୀ ବୋଲି। କାରଣ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଇନଭେଷ୍ଟିଗେସନ୍ କରୁଛି ଏବଂ ସାଇବର ଟିମ୍ ମଧ୍ୟ ଇନଭେଷ୍ଟିଗେସନ୍ କରୁଛି। କେଉଁଠି ନା କେଉଁଠି ଇଣ୍ଟରନେଟ୍ରେ ଯେଉଁ ଡେଟିଂ ଆପ୍ଲିକେସନ୍ ଥିଲା ତାକୁ ମଧ୍ୟ ଇନଭେଷ୍ଟିଗେସନ୍ କରାଯାଉଛି, କେଉଁ କେଉଁ ମହିଳାଙ୍କ ସହିତ ସମ୍ପର୍କ ଥିଲା ଏବଂ ଶ୍ରଦ୍ଧାଙ୍କ ପୂର୍ବରୁ କେଉଁ କେଉଁ ମହିଳାଙ୍କ ସହିତ ତାର ସମ୍ପର୍କ ଥିଲା, ତାଙ୍କୁ ଡାକି ପୁଲିସ ମଧ୍ୟ ପଚରା ଉଚରା ମଧ୍ୟ କରୁଛି। ଏବଂ ଅନ୍ୟପଟରେ ଆପଣ ଜାଣିଛନ୍ତି ମୁମ୍ବାଇ ଏବଂ ଆପଣ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ମଧ୍ୟ ପୁଲିସ ଟିମ୍ ଯାଇସାରିଛି। ଆଜି ଏକ ବଡ଼ ଖବର ହେଉଛି, ଗୁଡ଼ଗାଁର ଜଙ୍ଗଲକୁ ମଧ୍ୟ ଏକ ଦିଲ୍ଲୀ ପୁଲିସ ଯାଇଛି, ଯେଉଁଠିକି ଅଫତାବ କହିଛି ସେଠାରେ ମଧ୍ୟ କିଛି ଶବର ଅଂଶ ସେ ଫୋପାଡ଼ିଥିବାରୁ ଯାହାକି ପୋଲିସ ନିକଟରେ କହିଛି। ତେବେ ଯେଭଳି ଭାବେ ପୋଲିସକୁ ଚକମା ଦେବାରେ ଗୋଟେ ପରେ ଗୋଟେ କାହାଣୀ କହୁଛି, ତାହା କେତେ ଦୂର ସତ୍ୟତା ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ବା ମନ ବୈଜ୍ଞାନିକଙ୍କୁ ଲଗେଇଛି ତାର ମନର ସ୍ଥିତି, ତା ମନର ଅବସ୍ଥା ବୁଝିବା ପାଇଁ। କିନ୍ତୁ ଅଫତାବ ବର୍ତ୍ତମାନ ଯେଭଳି କନଫିଡେନ୍ସରେ ଅଛି ଏବଂ ରୋଚକ ତଥ୍ୟ ବା କାହାଣୀ କହୁଛି, ଯେଉଁ ହାଡ଼ 13 ଖଣ୍ଡ ମିଳିଛି ସିଏ କ'ଣ ଶ୍ରଦ୍ଧାଙ୍କର କି?
କିନ୍ତୁ ଇଏ ଯେଉଁ ଘଟଣା, ଡାକ୍ତରଙ୍କ ବୟାନ କୁହନ୍ତୁ, ଇଏ ହ୍ୱାଟ୍ସଆପ୍ ଚାଟ୍ କୁହନ୍ତୁ ଏବଂ ଫଟୋରେ ଯାହା ଆମେ ଦେଖୁଛୁ ଶ୍ରଦ୍ଧାଙ୍କ ମୁହଁରେ ପୁରା ମାଡ଼ର ଦାଗ ସ୍ପଷ୍ଟ ଭାବେ ଦେଖାଯାଉଛି। ଇଏ ହୁଏତ ଅଫତାବ ବୁଲେଇ ବଙ୍କେଇ ପାରେ ପୋଲିସକୁ, କିନ୍ତୁ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଆ ଭିତରେ ଧୀରେ ଧୀରେ କ୍ଲିୟର ହେଉଛି। ଇଏ ଅଫତାବ ପାଇଁ ଅଡୁଆ ବଢ଼େଇ ପାରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ।